ସହରଠୁ ଗ୍ରାମ ଯାଏ ଲମ୍ବିଛି ନକଲି ଖାଦ୍ୟର ପସରା, ଯାହାକୁ ଶିଶୁଠାରୁ ବୃଦ୍ଧ ରୋଗୀ ସମସ୍ତେ ବଞ୍ଚିବା ଆଶାରେ ଖାଉଛନ୍ତି। ହେଲେ ସେମାନେ ଜାଣିନାହାନ୍ତି ସୁନ୍ଦର ଜରି ଓ ବୋତଲ ଭିତରେ ଖାଦ୍ୟ ନାମରେ ଜହର ଖାଉଛନ୍ତି ବୋଲି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ଛକଠାରେ ଥିବା ଏକ ନକଲି ଟମାଟୋ ସସ୍ ତିଆରି କାରଖାନାଟିକୁ ଦର୍ପଣ ତହସିଲ ଦ୍ୱାରା ସିଜ୍ କରାଯାଇଛି। ଏହାକୁ ସିଜ୍ କରିଥିବା ଅଧିକାରୀ ଅତିରିକ୍ତ ତହସିଲଦାର, ଦର୍ପଣ ତହସିଲ ଏବଂ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ କେବଳ ଅଭିଯୋଗ ଆଧାରରେ ସିଜ୍ କରିଛନ୍ତି। ଗଣମାଧ୍ୟମ ସାମ୍ନାରେ କିଛି କହିପାରିବୁ ନାହିଁ କହି ରୋକଠୋକ ମନା କରି ଏଡ଼ାଇ ଯାଇଛନ୍ତି। ତେବେ ସିଜ୍ କରିବାର ପ୍ରକୃତ କାରଣ ଜଣା ନ ପଡ଼ିଥିଲେ ହେଁ ଏହା ପ୍ରକୃତ ସିଜ୍ ନା ପ୍ରଶାସନ ଓ ମାଲିକଙ୍କ ମଧୁଚନ୍ଦ୍ରିକାରେ ଲୋକ ଦେଖାଣିଆ ଭେଳିକି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି କରିଛି। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।